ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ, ମୁଁ ବଢ଼ିଆ ଗୋଟେ ଚଟପଟାର ବନ୍ଧାକୋବିର ଚକୁଳି ଆପଣଙ୍କ ପାଇଁ ରେସିପିଟି ନେଇ ଆସିଛି। ଆଉ ଏ ଚକୁଳି ନା ବହୁତ ହି ବଢ଼ିଆ ହେଇଛି। ଆପଣ ସକାଳ ହେଉ କିମ୍ବା ସନ୍ଧ୍ୟାର ଜଳଖିଆ ଟାଇମ୍ରେ ହେଉ କିମ୍ବା ପିଲାଙ୍କୁ ଟିଫିନ୍ ଦେବାର ହେଉ, ସବୁଥିରେ ଆପଣଙ୍କୁ ଏଇଟା ହେଲ୍ପ କରିବ। ଏ ବନ୍ଧାକୋବି ବହୁତ ସହଜ, ବହୁତ ହି ସିମ୍ପଲ୍। ଆଉ କିନ୍ତୁ ଏ ରେସିପିଟିକି ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ହେବ। ଦେଖିଲେ ହିଁ ଜାଣିବେ କେତେ ବଢ଼ିଆ ହେଇଛି ରେସିପିଟି। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ମୁଁ ଏଠି ବନ୍ଧାକୋବି ଦେଖନ୍ତୁ, ଚାରି ଭାଗରୁ ଭାଗେ ନେଇଛି ବନ୍ଧାକୋବି। ଆପଣ ଯେତିକି କରିବେ ନା, ସେତିକି ବନ୍ଧାକୋବି ଆପଣ ନେବେ। ମୁଁ ଏଠି ବନ୍ଧାକୋବି କ'ଣ କରୁଛି ନା, ତାକୁ ଆଗ ମଝିରୁ ଆଗ କଟ୍ ଲଗେଇଦେବା। ଲଗେଇକି ସବୁ ଯାକ ବନ୍ଧାକୋବିକି ତାକୁ ଆଗ ମୁଠେଇକି ଧରିବେ। ଧରିକି ଏମିତି ଛୋଟ ଛୋଟ କରିକି ଆପଣ ତାକୁ କାଟିବେ। ଯେତେ ଛୋଟ ଛୋଟ କରିକି ଆପଣ ଏଇ ବନ୍ଧାକୋବିକି କାଟିପାରିବେ। ଏଠି ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନେବେ। ମୁଁ ଏଠି ଦେଖନ୍ତୁ, ବନ୍ଧାକୋବିକି ପୁରା ଛୋଟ ଛୋଟ କରିକି ଏମିତି କାଟି ନେଇ ଆସିଲି। ଚାଲନ୍ତୁ, ମୁଁ ଏଠି କ'ଣ କରିଥିଲି ନା, ଚାଉଳ ଏଠି 1 କପ୍ ଚାଉଳକୁ ଭଲ ଭାବରେ ଭିଜେଇ ଦେଇଥିଲି। ଏ ଚାଉଳ ଆମର 2 ଘଣ୍ଟା ପୂର୍ବରୁ ଯଦି ଆପଣ ଚାହିଁବେ ବି ସାଙ୍ଗେ ସାଙ୍ଗେ ବତୁରେଇଲେ ତ ହେବନି, 2 ଘଣ୍ଟା ପୂର୍ବରୁ ବତୁରେଇ ଦେବେ, ଚାଉଳଟି ବହୁତ ଭାବରେ ବତୁରି ଯାଇଥିବ। ମୁଁ ଏଠି 1 ଇଞ୍ଚର ଅଦା ଏଠି ନେଇଛି। ଅଦାକୁ ଭଲ ଭାବରେ କ'ଣ କରିଛି, ତାକୁ ଧୋଇକି କାଟିକି ନେଇ ଆସିଥିଲି। ତାକୁ ଗୋଟେ ପେଷ୍ଟ ବନେଇକି ଆମେ ଚାଲନ୍ତୁ ଚାଉଳ ଅଦାକୁ ଗୋଟେ ପେଷ୍ଟ ବନେଇଦେବା। ଗୋଟେ ଦେଖନ୍ତୁ, ଚାଉଳ ଅଦା ଆମର ପେଷ୍ଟ ବନେଇକି ପଳେଇ ଆସିଲା। ତା ଦେହରେ ଚାଲନ୍ତୁ, ଏଠି ଗୋଟେ ପିଆଜକୁ ମୁଁ ପକାଉଛି। କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ଆମର ପକାଇ ସାରିଲା ପରେ ଚାଲନ୍ତୁ, ଏଇ ଯେଉଁ କଳା ଜିରା ଆପଣଙ୍କ ପାଖରେ ଥିବ ନିଶ୍ଚୟ, କଳା ଜିରାରୁ 1 ଚାମଚ ପକାନ୍ତୁ ଆଉ ନର୍ମାଲ୍ ଜିରାରୁ ବି 1 ଚାମଚ ପକାନ୍ତୁ। କଳା ଜିରା ପକାଇଲେ କ'ଣ ହେବ ନା, ପିଠାଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ମୁଁ ଏଥିରେ ଲଙ୍କା ଗୁଣ୍ଡରୁ 1 ଚାମଚ ପକାଉଛି। ଯଦି କଞ୍ଚା ଲଙ୍କା ଅଛି, ନିଶ୍ଚୟ ଏଥିରେ ଆଡ଼୍ ଆପଣ କରିପାରିବେ। ତା ଦେହରେ ଆମେ ପକାଇବା ଧନିଆ ଗୁଣ୍ଡ 1 ଚାମଚ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଆପଣ କ୍ୱାଣ୍ଟିଟି ଚାହିଁକି ଏଠି କମ୍ ବେଶୀ କରିପାରିବା। ମୁଁ ଏଠି ଆମଚୁର ପାଉଡ଼ର ନୁ 1 ଚାମଚ ପକାଉଛି। ଆପଣ ଯଦି ଆମଚୁର ପାଉଡ଼ର ଅଛି ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ଆମଚୁର ପାଉଡ଼ର ପକାଇଲେ କ'ଣ ହେବ ନା, ଚକୁଳି ପିଠା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଲାଷ୍ଟକୁ ଏଠି ଦେଖନ୍ତୁ, ମୁଁ ଜୁଆଣି ଏଠି ରଖିଥିଲି। ଜୁଆଣି ଏଥିରେ 1 ଚାମଚ ଆପଣ ଟିକେ ହାତରେ ଘଷିକି ତାକୁ ପକାଇବେ। ଆଉ ଜୁଆଣିର ଫ୍ଲେଭର୍ ବହୁତ ହି ବଢ଼ିଆ ଖାଇବା ପାଇଁକା, ପିଠା ବି ବହୁତ ବଢ଼ିଆ ବାସ୍ନା ହେବ, କଳା ଜିରା ଯେହେତୁ ପକାଇଛେ। ଆଉ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ମୋ ଷ୍ଟାଇଲ୍ ଏଇ ବନ୍ଧାକୋବିର ଚକୁଳି ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ। ପିଲା ହଉ ବଡ଼ ସମସ୍ତେ ଖାଇବାକୁ ଖୁସି ହେବେ ଖାଇବା ପାଇଁକା। ମୁଁ ଏଠି ଦେଖନ୍ତୁ, ବେସନ ପକାଉଛି 1 ଚାମଚ। ବେଶୀ ପକାଇବେନି, 1 2 ଚାମଚ ଯଦି ହେବ ଆପଣ ପକାନ୍ତୁ। ଟିକେ ମାନେ ବାଇଣ୍ଡିଙ୍ଗ କରିବା ପାଇଁ କିଛି ଦରକାର ନାହିଁ, କିନ୍ତୁ 1 ଚାମଚ ବେସନ ପକାଇକି ଯଦି ପିଠା କରି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ହଳଦୀ ଅଧ ଚାମଚ ପକାଇବା। ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଆମର ବ୍ୟାଟରଟି ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏଠି ଆମେ ଯେଉଁ ପିଠା ବସିବା ତାର ଗୋଟେ ପ୍ୟାନ୍ ବସେଇଛି। ଆମର ପ୍ୟାନ୍ଟି ତାତିଗଲା ପରେ କ'ଣ କରିବୁ ନା, ତେଲଟି ପକାଇବା। କାରଣ ତେଲ ଆଧିରେ ନା ଖୁବ୍ କମ୍ ତେଲରେ ଏଇ ଚକୁଳି ପିଠାଟି ହେବ। ଆଉ ତେଲ ବେଶୀ ଅଏଲି ହେବନି, ପିଠାଟି ବହୁତ ବଢ଼ିଆ ଲାଗିବ ପିଠା। ଚାଲନ୍ତୁ, ମୁଁ ଯେଉଁ ବ୍ୟାଟରଟି ରଖିଥିଲି ସେ ବ୍ୟାଟରକୁ ଆମେ ଦେଇଦେବା ସେ ପ୍ୟାନ୍ରେ। ଯେମିତି ଆପଣ ଚକୁଳି ପିଠାର ସେପ୍ ବନାଉଛନ୍ତି ନା ସର୍କଲ୍ର, ସେଇଭଳିଆ ଚକୁଳି ପିଠା ଭଳିଆ ତାକୁ ବନେଇଦେବେ। ବନେଇକି ଦେଖନ୍ତୁ, ତାକୁ ଯଦି ଆପଣ ଚାହିଁବେ ବି ତାକୁ ଘୋଡ଼େଇ ଦେବେ, ନହେଲେ ବି ସେମିତି ବି ଭାଜି ପାରିବେ। ତା ଉପରେ ଅଳ୍ପ ଟିକେ ତେଲ କ'ଣ କରିବେ ନା, ଏମିତି ପକାଇଦେବେ। ପକାଇକି ତାକୁ ଏମିତି ପୁରା ଲେଉଟା ଲେଉଟି କରିବେ ଆପଣ। ଆଉ ଯଦି ବି ଆପଣ ଘୋଡ଼େଇବା ପାଇଁ ଚାହୁଁଛନ୍ତି, ଯଦି କହିବେ ବନ୍ଧାକୋବି ସିଝିବା ପାଇଁ କରିବେ, ତାକୁ ବି ଆପଣ ଘୋଡ଼େଇ ପାରିବେ। ମୁଁ ଏଠି ଘୋଡ଼େଇ ଦେଉଛି ଦେଖନ୍ତୁ। ଆଉ ଘୋଡ଼େଇ ଦେଲେ କ'ଣ ନା, କମ୍ ତେଲରେ ବି ଆହୁରି ବହୁତ ବଢ଼ିଆ ହେବ। ମୁଁ ଏଠି ଦେଖନ୍ତୁ, ଯେଉଁମାନେ ଅଏଲି କମ୍ ଖାଉଛନ୍ତି ନା, ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ପିଠାଟି ଖାଇବା ପାଇଁକା ନା ବହୁତ ହି ବଢ଼ିଆ ଲାଗିବ। ଚକୁଳି ପିଠା, ବନ୍ଧାକୋବିର ଚକୁଳି ପିଠା ପୁରା ସ୍ୱାଦିଷ୍ଟ, ପୁରା ଟେଷ୍ଟି। ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ ପିଲା ବଡ଼ ସମସ୍ତଙ୍କୁ ଦିଅନ୍ତୁ। ଦେଖନ୍ତୁ, ଆମର ହେଇଗଲା ଚକୁଳି ପିଠା ବନ୍ଧାକୋବିର। ମୁଁ ଆଉ ଗୋଟେ ପକାଉଛି ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ଆପଣ ପକାଇବେ ଯେମିତି ଆପଣ ଚକୁଳି ପିଠା କରୁଛନ୍ତି। ଚାରିପଟେ ସେ ଡଙ୍କିରେ ଏମିତି କ'ଣ କରିବେ, ବୁଲେଇ ବୁଲେଇ ଏମିତି ସେପ୍ ଦେଇଦେବେ। ଦେଇକି ତା ଉପରେ କ'ଣ କରିବେ ନା, ଟିକେ ନାକୁ ତେଲ ଟିକେ ପକାଇଦେବେ। ତେଲ ଟିକେ ପକାଇଦେବେ, ସେମ୍ ଘୋଡ଼େଇ ଦେବେ। ଘୋଡ଼େଇକି ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ଆପଣ କ'ଣ କରିବେ ନା, ଆର ସାଇଡ଼୍କୁ ଏମିତି ଲେଉଟେଇ ଦେବେ। ମୋ ଚାରିପଟ ଆଗ ଲୁହା ଖଡ଼ି ଦେଖି ମାରିବା ହେଉଛି, ନହେଲେ ପିଠା ଭାଙ୍ଗିଯିବ। ଚାରିପଟ ଯଦି ବଢ଼ିଆ ଭାବରେ ଲେଉଟିଯିବ, ତାକୁ କ'ଣ କରିବେ ଆପଣ ଲେଉଟେଇ ଦେବେ। ଏମିତି ତାକୁ ଟିକେ ମଝିରେ ମଝିରେ କ'ଣ କରିବେ ନା, ସେ ଲୁହା ଖଡ଼ି ଟିକେ ପ୍ରେସ୍ କରିଦେଉଥିବେ। କରିକି ଦେଖନ୍ତୁ, ଆମର ଚକୁଳି ପିଠା କ'ଣ ହେଇଛି ନା, ମୁଁ ଯେତେକ ଯାକ ବ୍ୟାଟର ରଖିଥିଲି ଚକୁଳି ପିଠା ସବୁ ଆମେ କରିକି ନେଇ ଆସିବା ଏଇଭଳି ଭାବରେ। ଆଉ ବହୁତ ହି ବଢ଼ିଆ ହେଇଛି। ପିଲା ବଡ଼ ସମସ୍ତେ ଖୁସିରେ ଖାଇବେ ଚକୁଳି ପିଠା। ପିଲାମାନଙ୍କୁ ସ୍କୁଲରେ ଟିଫିନ୍ ଦେବା ପାଇଁ ବି ବହୁତ ହି ବଢ଼ିଆ ହେଇଛି।
ଆପଣ ନିଶ୍ଚୟ ଘରେ ସକାଳ ସନ୍ଧ୍ୟାବେଳେ ଭୋକ ଟାଇମ୍ରେ ଯଦି ଆପଣ ଏମିତି ବନ୍ଧାକୋବିର ଚକୁଳି ପିଠା ଆପଣ କରିକି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ ଓ ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ ତ ଆପଣ ନିଶ୍ଚୟ କରିବେ। ମୁଁ ଏଇଭଳିଆ ଭିଡ଼ିଓ ନା ଆପଣଙ୍କ ପାଖକୁ ବଢ଼ିଆ ବଢ଼ିଆ ରେସିପି ନେଇ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଆପଣ ସେଇ ପର୍ଯ୍ୟନ୍ତ ନିଶ୍ଚୟ ରେସିପି ଟିକେ ଦେଖନ୍ତୁ। ଆଉ ବନ୍ଧାକୋବି ଚକୁଳି ନା ବହୁତ ହି ନରମ, ବହୁତ ହି ସଫ୍ଟ ଆଉ ଖାଇବା ମୋ ପ୍ରୋସେସ୍ରେ ଆପଣ ନିଶ୍ଚୟ କରନ୍ତୁ, ଦେଖିବେ, ଖାଇବେ, ବହୁତ ହି ବଢ଼ିଆ ଲାଗିବ। ପୁରା ଚଟପଟା ଆଇଟମ୍, ପୁରା ମାନେ ବଢ଼ିଆ ଖଟା ଖଟା ଲାଗୁଥିବ ଆଉ ପିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରେସିପିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆପଣ ରେସିପିଟିକି ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।